ସିଏ ସବୁବେଳେ ଡିଲ୍ ସେଇମାନେ କରନ୍ତି। 2014 ମସିହାରେ ସେଇ ଜାଗାରେ ସେ ଡିଲ୍ କରିକି ବିଜେପି ପ୍ରାର୍ଥୀକି ଜିତେଇଥିଲେ ଏବଂ 2019 ମସିହାରେ ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ସବୁଯାକ ବିଜେପିକି ଯାଇଛି। ଡିଲ୍ କରିବାରେ ସେମାନେ ହେଉଛନ୍ତି ମାଷ୍ଟର। ସେମାନେ ଡିଲ୍ କରିକି କଂଗ୍ରେସ ଭୋଟ ସାରା ଓଡ଼ିଶାରୁ ନେଇଛନ୍ତି। ଆମେ କାହା ସହିତ କେତେବେଳେ ଡିଲ୍ କରୁନା। ଆମେ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ଦୂରରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ପଦ୍ମପୁର ଲୋକମାନେ ଭୋଟ ଦେଇଛନ୍ତି। କୌଣସି ସବୁ ଜାଗାରେ ବିଜେପି ଡିଲ୍ କରିଛି। ଆପଣ 19 ମସିହାର ଭୋଟକୁ ଦେଖୁନାହାନ୍ତି, କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? ସବୁ ବିଜେପି ଗଲା। ମୋ ନିର୍ବାଚନ ମଣ୍ଡଳୀରେ ସେ ପାଉଥିଲା 34,000, କଂଗ୍ରେସ ପାଉଥିଲା 4,000 ଆସିଲା, ଆଉ 30,000 କୁଆଡ଼େ ଗଲା? ସବୁଆଡ଼େ ଡିଲ୍ କରୁଛନ୍ତି। ଡିଲ୍ କରିବାରେ ସେମାନେ ମାଷ୍ଟର। ସେମାନେ ଚାରିଆଡ଼େ ଡିଲ୍ କରୁଛନ୍ତି, କୋଉଠି ଆଉ ବାକି ରଖିନାହାନ୍ତି। ଧାମନଗର ସେ ରାଜୁ ଦାସ ସାଙ୍ଗରେ ଡିଲ୍ କଲେ।
ଧାମନଗର କାହା ସହିତ ଡିଲ୍ କଲେ?
ରାଜୁ ଦାସ ଯେତିକି ଭୋଟ କାଟିଲା, ସେଇ ଭୋଟ ବିଜେଡ଼ିର କାଟିଲା ଏବଂ କଂଗ୍ରେସର କାଟିଲା। ସବୁଆଡ଼େ ଡିଲ୍ କରିବାର ମାଷ୍ଟର ହେଉଛନ୍ତି ବିଜେପି।
ତାହେଲେ ଆପଣ କହୁଛନ୍ତି ଚୋର ମଶାଏ ସୋର।
ସେ ତ ନିଶ୍ଚିତ ଭାବରେ, ସେ ଯିଏ ଚୋରି କରେ ସେ ଜାଣିଛି ଚୋରିର କଥା, ସେ ସବୁବେଳେ ଚୋରି କଥା କହିବେ ଆଉ ଭଲ କଥା କହୁଛନ୍ତି
ଯେ ପଦ୍ମପୁରରେ କଂଗ୍ରେସ ଭୋଟ ଆପଣଙ୍କୁ ଯାଇ ବିଜେଡି କି ଯାଇନି?
ନା? କଂଗ୍ରେସ ଭୋଟ କାହିଁ ଯିବ? ଆମର ଯେତିକି ବିଜୁ ଜନତା ଦଳକୁ ଭଲ ପାଇକି, ନବୀନ ବାବୁଙ୍କୁ ଭଲ ପାଇକି ଯେତିକି ସାଧାରଣ ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ଯେତିକି ସେତିକି ଆସିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡିଲ୍ କରେ। 2014ରେ ଯେଉଁ ନିର୍ବାଚନ ହେଲା, ସତ୍ୟ ସାହୁ ଛିଡ଼ା ନେଇଥିଲେ, ସେତେବେଳେ ସେମାନେ ଡିଲ୍ କରିଥିଲେ। ଏତେ ହାରିବାରେ ବିଭିନ୍ନ କଥା ଉଠେଇବେ ଏବଂ ଏଥର ବି ସେମାନେ ଡିଲ୍ କରିଥିଲେ। ପୂର୍ବତନ MP ଯେଉଁ ଆମର ସଞ୍ଜୟ ଭୋଇ ଅଛନ୍ତି, ତାଙ୍କୁ ସେଠି ଡିଲ୍ କରିକିରି ଆପଣଙ୍କର ଆମର ଦିଲ୍ଲୀରୁ ଡିଲ୍ କରିକି ତାଙ୍କୁ ଆଣିଥିଲେ ଏବଂ କଂଗ୍ରେସ ଭୋଟ ତାଙ୍କ ଆଡ଼େ ଡାଇଭର୍ଟ କଲେ ତାଙ୍କୁ ଧରିକିରି। ସେଟା ହାରିବାର ବିଭିନ୍ନ ସେମାନେ ପ୍ରଶ୍ନ ମାନେ ଜାଣିପାରୁନାହାନ୍ତି, ଜିତିବାର ସବୁ ଓଭର କନଫିଡେନ୍ସ ଥିଲେ, ହାରିବା ଯେଉଁ ତାଙ୍କୁ ପଚି ପାରୁନାହାନ୍ତି ସେମାନେ ହାରିବାଟା, ଏବଂ ସେଥିପାଇଁ ବିଭିନ୍ନ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯୋଗୁଁ ଆମେ ବାରମ୍ବାର କହି ଆସିଛୁ, ବିଜୁ ଜନତା ଦଳର ଗଡ଼ ସେଟା ଧାମନଗର, ସେଟା ସିମ୍ପାଥି ଅନୁକମ୍ପା ସେଠି କାମ କଲା। ଆମର ଷ୍ଟ୍ରାଟେଜି ଆମେ ତ ସ୍ୱୀକାର କରୁଛୁ, ଆମର ଷ୍ଟ୍ରାଟେଜି କିଛି ଫେଲ୍ ହେଲା ସେଠି। ଓଭର ରାଜୁ ଦାସ ସାଙ୍ଗେ ବିଜେପି ଡିଲ୍ କରିଥିଲା ସେଠି, ଯେଉଁଟାକି ରାଜୁ ଦାସ ଗଲା ପରେ ଆପଣ ଦେଖିଥିବେ ମିଡ଼ିଆରେ ବି ବିଜେପି ବାଲା ସାଙ୍ଗେ ସାଙ୍ଗେ ତାର ଘରକେ ପହଞ୍ଚିକିରି ସେଠି ତାକୁ ମାନେ ସ୍କୋପ୍ ଦେଇକିରି ତାକୁ ଛିଡ଼ା କରିବା ପ୍ରମୁଖ ଭୂମିକା ନେଇଥିଲେ। ଆଜ୍ଞା ଦେଖନ୍ତୁ, ସେଥିରେ ଅନେକ କଂଗ୍ରେସ ଭୋଟ ଅଛି। ଆପଣ ଦେଖିଥିବେ 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଆପଣ ଗ୍ରାଉଣ୍ଡ ଜିରୋକୁ ଯେଉଁମାନେ ଯାଇଥିଲେ ସାମ୍ବାଦିକ ଭାଇମାନେ ଦେଖିଥିବେ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଶହ ଶହ ବିଜେପି କର୍ମୀ ପ୍ରଥମ ଥର ପାଇଁ, ଏବଂ କଂଗ୍ରେସର ବି ଅନେକ ମାନେ ବ୍ଲକ ପ୍ରେସିଡେଣ୍ଟ ଧରିକିରି ପୂର୍ବତନ ଚେୟାରମ୍ୟାନ୍ ମାନେ ଆମର ସାଙ୍ଗେ ମିଶିଥିଲେ ସିଧାସଳଖ ସେଠି। ଏଠି କୌଣସି ଡିଲ୍ ହେଇନାହିଁ, ଯେଉଁଟାକି ଅବାନ୍ତର ସେ ଇଏ ମାନେ କରୁଛନ୍ତି। ଏବଂ ମାନେ ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ମୁଁ ଦେଖୁଛି, 22 ବର୍ଷ ବିଜୁ ଜନତା ଦଳ ରହିକିରି ଏତେ ନୀଚ ସ୍ତରକୁ କେବେ ଯାଇନଥିଲା, ଯେଉଁଟାକୁ ମାନେ ଯେଉଁଥିପାଇଁ କି ତାର ମାନେ ପର୍ସନାଲ ଯେଉଁ କଲେ ଲୋକ ତାଙ୍କୁ ଇଏ କଲେ, ରେଲୱେ ପାଇଁ ଯେଉଁ ମିଛ କହିଲେ, ବୀମା ପାଇଁ ମିଛ କହିଲେ, ସବୁ ମିଛ। ସେଠି ଲୋକ ଏକବିଂଶ ଶତାବ୍ଦୀ ହେଲାଣି ଆଜ୍ଞା, ଲୋକ ଆଉ ଭକୁଆ ନାହାନ୍ତି କି ଅଶିକ୍ଷିତ ନାହାନ୍ତି, ଲୋକ ସେଟା ଗ୍ରହଣ କଲେନି ତାଙ୍କର ନେଗେଟିଭ ପ୍ରଚାରଟାକୁ।
ଆରେ ବାବୁ, ମୁଁ ସେଇଦିନ ବି କହିଥିଲି, ଆଜି ବି କହୁଛି, ଡିଲ୍ କିଏ କରୁଛି, କୋଉଠି ଡିଲ୍ ହେଉଛି, କ'ଣ କରୁଛନ୍ତି, କେତେବେଳେ କରୁଛନ୍ତି, ମୁଁ ତ ଜାଣିପାରୁନି। ଡିଲ୍ ହେଇଛି ବିଜୁ ଜନତା ଦଳର ବିଜେପିର ଡିଲ୍ ହେଇଛି। ଧାମନଗରଟା ବିଜେଡ଼ି ହାରିବାର ନଥିଲା, ଯେହେତୁ ବିଜେପି ବିଜେଡ଼ିର ଡିଲ୍ ହେଲା ଯେ ତମେ ଧାମନଗର ନିଅ, ବିଜେପି ବାଲା ତମେ ଧାମନଗର ନିଅ, ଆମେ ପଦ୍ମପୁରଟା ନେବୁ, ଏଇଟା ତାଙ୍କର ଡିଲ୍ ହେଇଛି। ଡିଲ୍ କିଏ କାହାକୁ କଲାଣି, କାହା ବାପାର କେତେ ଥୁଆ ହେଇଛି ଯେ ଡିଲ୍ କରିଦେବେ, କିଏ ମୁଣ୍ଡ ବିକିଦେବ ମୋତେ କହିଲୁ। ଯିଏ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରେଳବାଇ ମନ୍ତ୍ରୀ, ସେ ଡିଲ୍ଟା କିଏ କରିଥିଲା? ବିଜେପି। ସେ ତ ବିଜେଡ଼ି କ୍ୟାଣ୍ଡିଡେଟ୍ ଥିଲେ, ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ ବିଜେପି କ୍ୟାଣ୍ଡିଡେଟ୍ ହେଲେ, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତ ପ୍ରଚାରକୁ ବି ଯାଇଥିଲେ ପଦ୍ମପୁର ପକ୍ଷରୁ। ଡିଲ୍ଟା କିଏ କରୁଛି? ବିଜେଡି ବିଜେପି ଦୁହେଁ ଭାଗ ବାଣ୍ଟିକି ଡିଲ୍ କରୁଛନ୍ତି। କ'ଣ ତମେ ଏଇଟା ନେଇଯାଅ, ଆମେ ତମେ ନେଇଯାଅ ଧାମନଗର, ଆମେ ନେଇଯିବୁ ପଦ୍ମପୁର। ଇଏ ହେଉଛି ବିଜେଡି ବିଜେପିର ଡିଲ୍। କଂଗ୍ରେସ ଭୋଟଟା କ'ଣ ଲୋକ ଚିନ୍ତା କରୁଛନ୍ତି, ଯିଏ ଜିତିବ ତାକୁ ଭୋଟ ଦେଉଛନ୍ତି, ଲୋକ ମାନସିକ ସେୟା ହେଲାଣି। ଆଉ କିଏ କାହାକୁ ତମେ ଦେଖ, ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ କ'ଣ ହଉ, 24ରେ କ'ଣ ହେଉଛି? ଆମେ ଟ୍ରାଏଲକୁ ଯାଉନୁ, ଆମେ ଡାଇରେକ୍ଟ ସେଟିଂ କରୁଛୁ, ଆମେ ଡାଇରେକ୍ଟ ଲଢ଼େଇ କରିବୁ 2024। ଏତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିଲା, ତାହେଲେ କୋଶଳ ରାଜ୍ୟ ଡିକ୍ଲେୟାର କରୁନାହାନ୍ତି, ହାଇକୋର୍ଟ ଦେଉନାହାନ୍ତି, କୋରାପୁଟରେ ଗୋଟେ ହାଇକୋର୍ଟ ଦେଉନାହାନ୍ତି, ଆମେ ଛାଡ଼ିଦେବୁ, କିଛି ହେବନି। ହାଇକୋର୍ଟଟା କୋରାପୁଟ ଜୟପୁରରେ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? କିଛି ତ ନାହିଁ। ଖାଲି ହେଲେ ପଦମପୁରରେ କାହିଁକି ବିଜେଡ଼ିର 60 MLA 25 ମନ୍ତ୍ରୀ, ବିଜେପିର ସବୁ MLA ପଳେଇଥିଲେ, କେନ୍ଦ୍ରର 2 2ଟା ମନ୍ତ୍ରୀ MP ମାନେ ପଦମପୁରରେ ବସିଥିଲେ ବିଜେପିର, କ'ଣ ପାଇଁ? ଯଦି ତାଙ୍କୁ ଏତେ ଅଛି ହିମ୍ମତ ଅଛି, କ'ଣ ପାଇଁ ବସିଥିଲେ?
ଆଜ୍ଞା, ଆପଣ କହୁଛନ୍ତି ବିଜେପି ବିଜେଡି ଡିଲ୍ ହେଇଛି, କିନ୍ତୁ ଲଢ଼ାଲଢ଼ି ତ ଜୋର ହେଲା।
ଲଢ଼ା କାଗଜପତ୍ରରେ ମୁହଁରେ ଟିଭିରେ ଲଢ଼ାଲଢ଼ି ହେଉନାହାନ୍ତି କି? ଭୋଟରେ କ'ଣ ଲଢ଼ାଲଢ଼ି ହେଉଛନ୍ତି? ଭୋଟରେ ଲଢ଼ାଲଢ଼ି ନାହିଁ, ଟିଭିରେ ଲଢ଼ାଲଢ଼ି, କାଗଜପତ୍ର ଲଢ଼ାଲଢ଼ି। ସିଏ ଇଡି ପଠେଇଲେ, ଇଏ GST ପଠେଇଲେ, ଏସବୁ ଲୋକ ବୁଝୁଛନ୍ତି ଡ୍ରାମା କ'ଣ। ଲୋକ ଏ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି।
ଆଜ୍ଞା, ଆମେ ତ ପୁରା ଦାନ୍ତ ଲଗେଇକିରି ଲଢ଼ିଥିଲୁ। ସେମିତିଆ କଥା, ଯିଏ ଯେମିତିଆ ଚଷମା ପିନ୍ଧିଥାଏ ତାକୁ ସେମିତିଆ ଦିଶେ। କଂଗ୍ରେସ ଡିଲ୍ କରିଛି, ସେଥିଲାଗି ତାଙ୍କୁ ଏମିତିଆ ଭାବନାଟା ତାଙ୍କ ମନ ଭିତରେ ଅଛି। ଆଉ
ବିଜେଡି ବି କହୁଛି ଯେ ଆପଣ 2014ରେ ସେଠି ପ୍ରଦୀପ ପୁରୋହିତ ଡିଲ୍ କରିଥିଲେ କଂଗ୍ରେସ ବୋଲି ଜିତିଲେ, ଧାମନଗରରେ ବି ମଧ୍ୟ ରାଜୁ ଦାସ ସହିତ ଡିଲ୍ କଲେ ବୋଲି କହୁଛି।
ଦେଖନ୍ତୁ, ଶୁଣନ୍ତୁ, ଡିଲ୍ ପଲିଟିକ୍ସ କିଏ କରୁଛି ଏବଂ 2019ରେ 19 ନିର୍ବାଚନରେ କେତେ ଭୋଟର ପାର୍ଥକ୍ୟ ଅଛି।
ଡିଲ୍ ପଲିଟିକ୍ସ ଆପଣ କରୁଛନ୍ତି?
ଯଦି କଂଗ୍ରେସ 2019ରେ ଠିକ୍ ଠିକ୍ ଲଢ଼ିଥାନ୍ତା, ତାହେଲେ ବିଜେପି ସରକାର ହେଇଥାନ୍ତା 2019ରେ। ଏବଂ ଯଦିଓ ତାଙ୍କ ଏଇ ଖଣି ଖାଦାନ ଲୁଟିକରି ଅପର୍ଯ୍ୟାପ୍ତ ପଇସାର ମାଲିକ ହେଇଛନ୍ତି ସେମାନେ, ଦୁର୍ନୀତି ବ୍ୟଭିଚାର ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ସବୁଥିରୁ ଏକ ନମ୍ବର।
ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା ଯେ ଆପଣ ଧାମନଗରରେ ରାଜୁ ଦାସ ସହିତ ଡିଲ୍ କଲେ 2014,
ରାଜୁ ଦାସ ସହିତ ଡିଲ୍ କ'ଣ କଲୁ? ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ଆମେ କ'ଣ ଡିଲ୍ କଲୁ? ଆମେ ତ ଡିଲ୍ କରିନାହିଁ। ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ତାଙ୍କ ଦଳରୁ ଛିଣ୍ଡିଲେ। 2024ରେ କେତେ ଯେ ରାଜୁ ଦାସ ବାହାରିବେ, ସେମାନେ ଅଟକେଇ ପାରିବେ କି?
ଆଉ 14ରେ ପଦମପୁରରେ ମଧ୍ୟ କୁନା ପୁରୋହିତ ଡିଲ୍ କରିଥିଲେ ସତ୍ୟଭୂଷଣ ସାହୁ ସହିତ ବୋଲି କହୁଛନ୍ତି, ସେଥିପାଇଁ ଜିତିଲେ।
14 ସତ୍ୟଭୂଷଣ ସାହୁ ସହିତ କି ଜାଣେ, ସେମାନେ ଜାଣିଥିବେ, ସେମାନେ ଡିଲ୍ କରିବାରେ ଏକ୍ସପର୍ଟ। ତ ସେମାନେ ଯେତେବେଳେ ଗୋଟିଏ ଜିନିଷରେ ଧୁରନ୍ଧର, ସେ ଜିନିଷଟା ସେମାନେ ଜାଣିଥିବେ ନା। ଆମେ କାହା ସହିତ ଡିଲ୍ କରିବାରେ ଧୁରନ୍ଧର ନୁହଁ। ସେ ପ୍ରକାର ଆର୍ଥିକ ଶକ୍ତି ବି ଆମର ନାହିଁ ଯେ ଡିଲ୍ କରିପାରିବୁ। ସେମାନେ ଖଣି ଖାଦାନ ଲୁଟିକିରି ପଇସା ରଖିଛନ୍ତି, ସେମାନେ ଡିଲ୍ କରିପାରୁଛନ୍ତି।
ସେମାନେ ତ ଦେଖିବେ, କଂଗ୍ରେସ ଯୋଉଟା କହୁଛି କି ବିଜେଡି ବିଜେପି ଡିଲ୍ ହେଇଛି, ଆପଣ ମଧ୍ୟ କାଲି କହୁଥିଲେ ବିଜେପି ମ୍ୟାନେଜ କରିବାକୁ ଚେଷ୍ଟା କରୁଥିଲେ ବୋଲି।
କୌଣସି ଜାଗାରେ ବିଜେପି ବିଜେଡ଼ି ଡିଲ୍ ହେଇନାହିଁ। ଆମେ କହୁଛୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବିପଦ। ଦରିଦ୍ରରେ ଆମେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ସବୁ ପ୍ରକାର।
ସେ ତ କହୁଥିଲେ ବିଜେପି ମ୍ୟାନେଜ କରିବାକୁ ଚେଷ୍ଟା କରୁଥିଲେ ସେଣ୍ଟରରେ, କିନ୍ତୁ
ହଁ, ସେଣ୍ଟରରେ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଏସବୁ କରିକିରି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ତ ଚାଲିବ ରାଜନୀତିକ ଲଢ଼େଇରେ। ଖାଲି କ'ଣ ସିଧା ସଳିକ ଧର୍ମଯୁଦ୍ଧରେ ବିଶ୍ୱାସ କରେନି ବିଜେଡ଼ି। ଯେତେ ପ୍ରକାର ଅନୈତିକ କାମ କରିକରି ସେମାନେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସଫଳ ବି ସେଥିରେ ହେଇଛନ୍ତି। ରାଜନୀତି ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିବା ପାଇଁ ବିଜେଡ଼ି ଦାୟୀ, ଏକଥା କ'ଣ କିଏ ଅସ୍ୱୀକାର କରିବ?
ସେଣ୍ଟରରେ ମ୍ୟାନେଜ ମ୍ୟାନେଜ କରିପାରିବେନି?
ହଁ,
ସେଣ୍ଟରରେ ମ୍ୟାନେଜ କରିବାକୁ ଚେଷ୍ଟା କରୁଥିଲେ।
ଆରେ ମ୍ୟାନେଜ କ'ଣ, ସେମାନେ କ'ଣ କି ଲୋକ ଯେ ମ୍ୟାନେଜ କରିବେ? ତାଙ୍କୁ କିଏ ମ୍ୟାନେଜ କରିପାରେ ସେଣ୍ଟର?